ମଣ୍ଡିରେ ଧାନ ବିକ୍ରିକୁ ନେଇ ଅସନ୍ତୋଷ ମିଲର ଏବଂ ଲ୍ୟାମ୍ପସର ମଧୁଚନ୍ଦ୍ରିକା ଏବେ ସାମ୍ନାକୁ ଆସିଛି, ଯାହା ପାଇଁ କି ଚାଷୀ ଶୋଷଣର ଶିକାର ହୋଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଖିଲାମୁଣ୍ଡା ମଣ୍ଡି ବିରୋଧରେ ଆସିଛି ଏଭଳି ଅଭିଯୋଗ। ଧାନ ବିକ୍ରି ପୂର୍ବରୁ ମିଲର କ୍ୱିଣ୍ଟାଲ ପିଛା 1000 ଟଙ୍କା ଅଗ୍ରିମ ଆଦାୟ କରିଥିବା ନେଇ ଏକାଧିକ ଚାଷୀ ଅଭିଯୋଗ କରିଛନ୍ତି। ସରକାରଙ୍କ ନିର୍ଦ୍ଧାରିତ ଏମ୍ଏସ୍ପି ଅନୁଯାୟୀ କ୍ୱିଣ୍ଟାଲ ପିଛା ପ୍ରାୟ 3100 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ। ହେଲେ ଟଙ୍କା ଆସିବା ପରେ ଚାଷୀମାନେ ମିଲରଙ୍କୁ 1000 ଟଙ୍କା ଦେବେ ନାହିଁ ବୋଲି ଆଶଙ୍କା କରି ଏହି ଅଗ୍ରିମ ଅର୍ଥ ଆଦାୟ କରାଯାଉଛି। ଧାନ ବିକ୍ରି ପାଇଁ ବାଧ୍ୟ ହୋଇ ଅନେକ ଚାଷୀ ଏହି ସର୍ତ୍ତରେ ରାଜି ମଧ୍ୟ ହୋଇଥିବା ସେମାନେ କହିଛନ୍ତି। ଏହା ଚାଷୀଙ୍କ ପ୍ରତି ଘୋର ଅନ୍ୟାୟ ବୋଲି ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗରେ ଲକ୍ଷ୍ମଣଗୁଡ଼ା, ଇନ୍ଦୁପୁର, ମୁଚିକିପଦର, ଝୁମୁରଗୁଡ଼ା ଓ ପଦ୍ମପୁର ଅଞ୍ଚଳର ଚାଷୀମାନେ ଗୁଣୁପୁର ଉପଜିଲ୍ଲାପାଳଙ୍କ ଅଫିସରେ ଯାଇ ଭେଟିଥିଲେ। ଉପଜିଲ୍ଲାପାଳ ଦୁଧିଲା ଅଭିଷେକ ଦିଲ୍ଲୀପଙ୍କୁ ସାକ୍ଷାତ କରି ମିଲରଙ୍କ ଦ୍ୱାରା ଆଦାୟ ହୋଇଥିବା ଅର୍ଥ ଫେରସ୍ତ କରାଯିବା ପାଇଁ ଦାବି କରିଥିଲେ। ଏହା ସହ ଘଟଣାର ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରିଥିଲେ। ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଚାଷୀମାନେ। ଉପଜିଲ୍ଲାପାଳ ଘଟଣାର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ଏ ବର୍ଷ ଖରାଟିଆ ଧାନ କରୁଥିଲୁ, ଆଉ ଆମର ମାଣ୍ଡି ହିସାବରେ ସବୁ ଟୋକେନ୍ ଆସିଲା। ଆଉ ଧାନ ବିକ୍ରି କଲା ବେଳକୁ ସେମାନେ କୁଇଣ୍ଟାଲ ପ୍ରତି 1000 ଟଙ୍କା ଦେଲେ ଆମେ ସିଲ୍ ମାରିକି ଦେବୁ କହିଲେ। ବାଧ୍ୟକି ଦେଲୁ, ସିଲ୍ ମାରିକି ଦେଲେ। ହଁ, ସବୁ ଯାକ ଆମେ କେସ୍ ଦିଆଯାଇଛି, ଦେଇଛୁ କେସ୍ ଆକାରରେ।
କାହାକୁ ଦେଇଛ?
ଆମେ ମିଲର୍ସକୁ।
ମିଲର୍ସକୁ ଦେଇଛ?
ହଁ।
ସରକାର ଧାନ କୁଇଣ୍ଟାଲ ପ୍ରତି 3100 ଥିଲା ବେଳକୁ ଆମମାନଙ୍କୁ 2100 ହିସାବରେ କୁଇଣ୍ଟାଲ ପ୍ରତି ମିଳିଛି। ଆମେ ରବି ଋତୁରେ ଧାନ ଚାଷ କରିଥିଲୁ ଆଉ ସରକାରୀ ନିୟମ ଅନୁସାରେ ଯେଉଁଟା 3100 କୁଇଣ୍ଟାଲ ଥିଲା, ମଣ୍ଡି ଯେତେବେଳେ ଓପନ୍ ହେଲା, ମଣ୍ଡିରେ ଡିସାଇଡ଼ ଯେଉଁ ମିଲର୍ସ ଆସିଥିଲେ, ସେ ଚାଷୀ ମିଲର୍ସ ମାନଙ୍କ ଭିତରେ ଇଏ ହେଲେ। ମିଲର୍ସ କହିଲେ ଆମକୁ କୁଇଣ୍ଟାଲ ପ୍ରତି 1000 ଟଙ୍କା ଆଗୁଆ ଦେଲେ ହିଁ ତୁମମାନଙ୍କର ଧାନ ଉଠିବ, ନଚେତ ଉଠିବ ନାହିଁ। ଆଗୁଆ ପଇସା ଦେବାରୁ ହିଁ ଆମମାନଙ୍କର ଧାନ ଉଠିଲା ଆଉ ଆମକୁ ପ୍ରକୃତରେ 2100 ଟଙ୍କା ହିଁ ମିଳିଛି। ଆମେ ଯେହେତୁ 1000 ଟଙ୍କା ଆଗୁଆ ଦେଇ ଦେଇଛୁ, ପରେ 3100 ହିସାବରେ ମିଳିଲା। ଆଉ ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ। ସବ୍ କଲେକ୍ଟର ସାର୍ ଆମମାନଙ୍କୁ ଆମର ଅଭିଯୋଗ ପତ୍ର ଗ୍ରହଣ କଲେ ଆଉ ତଦନୁଯାୟୀ ଆମକୁ ନ୍ୟାୟ ଦେବେ ବୋଲିକି ଆମେ ଆଶା ରଖିଛୁ।
ଜନାର୍ଦ୍ଦନ ମହାପାତ୍ର ଗୁଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜନାର୍ଦ୍ଦନ, ମଣ୍ଡି ସମସ୍ୟା, ଚାଷୀ ସମସ୍ୟା, ଧାନ ବିକ୍ରି ନ ହେବା, ଧାନ ନ ଉଠିବା, ଏଭଳି ଆମେ ସମସ୍ୟା ଦେଖି ଦେଖି ଆସିଛେ। ଏବେ ଆଉ ଏକ ଅଭିଯୋଗ ଆସୁଛି ଯେ ଚାଷୀଙ୍କ ଠାରୁ ମିଲର ଅଗ୍ରିମ ଟଙ୍କା ଆଦାୟ କରିଥିଲେ 1000 ଟଙ୍କା ଲେଖାଏଁ। କାହିଁକି ଆଦାୟ କରାଯାଇଥିଲା ଏବଂ ସେ ଟଙ୍କା ପରବର୍ତ୍ତୀ ସମୟରେ ଫେରସ୍ତ କାହିଁକି କରାଗଲା ନାହିଁ? କ'ଣ ଏହି ସମ୍ପର୍କରେ ଅଭିଯୋଗ ଦିଆଯାଇଛି, କ'ଣ ପୁରା ସୂଚନା ରହୁଛି?
ଦେଖନ୍ତୁ, ଗୋଟେ ଅଭାବନୀୟ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପଙ୍କ କାର୍ଯ୍ୟାଳୟଙ୍କୁ ମଧ୍ୟ ଆଜି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଜି ଚାଷୀମାନେ ପଦ୍ମପୁର ଖିଲାମୁଣ୍ଡା ମଣ୍ଡି ଅଞ୍ଚଳର ଚାଷୀମାନେ ଆଜି ଆସିଥିଲେ। ସେମାନେ ତାଙ୍କର ଅଭିଯୋଗ ଦେଇଛନ୍ତି ଯେ ସେମାନେ ରବି ଧାନ ବିକ୍ରି କରିବା ପାଇଁ ବୋଲିକି ସେମାନେ 1000 ଟଙ୍କା ଲେଖେ ମିଲର୍ସ ମାନଙ୍କୁ ପୂର୍ବରୁ ଅଗ୍ରିମ ଦେଇଥିଲେ, ଯେହେତୁ ଧାନ ତାଙ୍କର କିଭଳି ଉଠିବ। ତ ଏ ନେଇ ଯେତେବେଳେ ଚାଷୀ ଅଭିଯୋଗ କରୁଛନ୍ତି ଯେ ଯେହେତୁ ଏମଏସପି ସରକାରଙ୍କର ନିୟମ ରହିଛି 3100 ଟଙ୍କା କ୍ୱିଣ୍ଟାଲ ପିଛା ଧାନ ନିୟମ ରହିଛି, କିନ୍ତୁ ଯେହେତୁ ଧାନର ମାନ ଦର୍ଶାଇ ସେମାନେ ମିଲର୍ସ ଓ ଯୋଗାଣ ଅଧିକାରୀ ଓ ତା ସହିତ ଲ୍ୟାମ୍ପ ବିଭାଗର ମଧ୍ୟ କୌଣସି ବି ଭିତରିଆ ସମ୍ପର୍କ ରହୁଛି, ଯେହେତୁ ଚାଷୀମାନେ ସେମାନେ ଧାନ ବିକ୍ରି କରିବା ପାଇଁ ସେହି ସମୟରେ ଅସୁବିଧା ସମ୍ମୁଖୀନ ହଉଛନ୍ତି, ବାଧ୍ୟ ହେଇକି ଖଳାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡି ରହୁଛି। ଯେହେତୁ ପଦ୍ମପୁର ଏକ ଜିଲ୍ଲାର କୃଷି ପ୍ରବଣ ଅଞ୍ଚଳ, ଯେହେତୁ ଏହି ଅଞ୍ଚଳର ଚାଷୀମାନେ ରବି ଧାନ ପ୍ରବଳ ମାତ୍ରାରେ କରନ୍ତି, ସେଇ ଚାଷ ଜମିରେ ଯେହେତୁ ଧାନ ହୋଇଥିଲା, ଧାନକୁ ସେମାନେ ବିକ୍ରି କିଭଳି କରିବେ ତାହା ସେମାନେ ହରଡ଼ଘଣାରେ ପଡିଥିଲେ। ଚାଷୀଙ୍କୁ ଯେହେତୁ ଦାବି ରହିଥିଲା ଯେ ସେମାନେ ଧାନ ବିକ୍ରି କରିବା ପାଇଁ, କିନ୍ତୁ ମିଲର୍ସ ମାନେ ସେମାନଙ୍କୁ ଦାବି କରିଥିଲେ ଯେ ସରକାରଙ୍କର ଯେଉଁ ଧାର୍ଯ୍ୟ ଦର ରହିଛି ସେଇ ଧାର୍ଯ୍ୟ ଦରକୁ ସେମାନଙ୍କର କୌଣସି ଲେନଦେନ ନାହିଁ, କିନ୍ତୁ ଧାନ ବିକ୍ରି କରିବା ପୂର୍ବରୁ ସେମାନେ କ୍ୱିଣ୍ଟାଲ ପିଛା 1000 ଟଙ୍କା ଲେଖାଏଁ ମିଲର୍ସ ମାନଙ୍କୁ ଦେବେ। ସେ ସର୍ତ୍ତରେ ଏମାନେ ରାଜି ହେବା ପରେ ସେଇ ଧାନକୁ ସେମାନେ ନେଇଥିଲେ ମିଲର୍ସ ମଣ୍ଡିରେ ହିଁ ବିକ୍ରି କରିଥିଲେ ଚାଷୀ। ମଣ୍ଡିରେ ଯେତେବେଳେ ଅର୍ଥ ଆସିଥିଲା, କିନ୍ତୁ ଏଥି ପୂର୍ବରୁ ସେମାନେ 1000 ଟଙ୍କା ମିଲର୍ସକୁ ଦେଇ ସାରିଥିଲେ। ତ ଆଜି ଯେହେତୁ ଚାଷୀମାନେ ଗୁଣପୁର ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ସେମାନେ ଦାବି ଜଣାଇଛନ୍ତି ଯେ ଆମଠାରୁ ପୂର୍ବରୁ 1000 ଟଙ୍କା ଲେଖାଏଁ ଦେବାକୁ ସର୍ତ୍ତ ରଖିଥିଲେ, ଯେହେତୁ ଆମ ଧାନ ଯେହେତୁ ଖଳାରେ ପଡି ରହିଥିଲା, ଆମ ଧାନ କିଭଳି ଯିବ ସେଇ ଉଦ୍ଦେଶ୍ୟରେ ଆମେ 1000 ଟଙ୍କା ଲେଖାଏଁ ଦେଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପଇସା ଆମକୁ କେମିତି ଫେରସ୍ତ କରାଯିବ ସେଥିପ୍ରତି ପ୍ରଶାସନ ବିହିତ ପଦକ୍ଷେପ ନେବ ବୋଲି ସେମାନେ ଦାବି କରିଥିଲେ। ତ ଆଜି ଗୁଣୁପୁର ଉପଜିଲ୍ଲାପାଳ ଏଇ ଯୋଉ ଚାଷୀଙ୍କ ଅଭିଯୋଗକୁ ନେଇ ପ୍ରତ୍ୟେକ ଚାଷୀ ନିଜ ନିଜର ଅଭିଯୋଗ ପଞ୍ଜୀକରଣ କରିବା ପାଇଁ ମଧ୍ୟ ସେ କହିଥିଲେ।
ଆଉ ଚାଷୀଙ୍କ ଅଭିଯୋଗ ଅନୁଯାୟୀ ପରବର୍ତ୍ତୀ ପନ୍ଥା ନିଆଯିବ ବୋଲି ଉପଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତ ପରବର୍ତ୍ତୀ ସମୟ କହିବ ଯେ ଚାଷୀ ସେମାନଙ୍କର ଯୋଉ 1000 ଟଙ୍କା ମିଲର୍ସ ମାନଙ୍କୁ ଅଗ୍ରିମ ଟଙ୍କା ଦେଇଥିଲେ କୁଇଣ୍ଟାଲ ପିଛା, ସେଇ ପଇସା ଫେରସ୍ତ ପାଉଛନ୍ତି ନା ନାହିଁ ତା ତ ସମୟ କହିବ। କିନ୍ତୁ ପ୍ରଶାସନ ବର୍ତ୍ତମାନ ତଦନ୍ତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିବା ଜଣାପଡୁଛି।
ଓକେ, ପ୍ରଶାସନ ତଦନ୍ତ କରିବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେ କାହିଁକି ଏ ଟଙ୍କା ଆଦାୟ କରାଯାଇଥିଲା। ଜନାର୍ଦ୍ଦନ, କେବଳ ଏଇ ଗୋଟିଏ ମଣ୍ଡିରୁ ନା ଆଉ କେଉଁ ମଣ୍ଡିରୁ ଏଭଳି ଆଦାୟ ହୋଇଛି, ସେ ସମ୍ପର୍କରେ କିଛି ଅଭିଯୋଗ ପହଞ୍ଚିଛି କି?
ନା, ଯେହେତୁ ଆଜି ପଦ୍ମପୁର ଖିଲାମୁଣ୍ଡା ଅଞ୍ଚଳର ଇନ୍ଦୁପୁର ବୋଲନ୍ତୁ କିମ୍ବା ପଦ୍ମପୁର ବୋଲନ୍ତୁ କିମ୍ବା ଜୁମୁରିଗୁଡା ବୋଲନ୍ତୁ, ଏଭଳି ବିଭିନ୍ନ ଗ୍ରାମର ଚାଷୀ ଆଜି ଆସିଥିଲେ। ଯେହେତୁ ପଦ୍ମପୁର ଅଞ୍ଚଳ ଗୋଟେ ଜିଲ୍ଲା, ରାୟଗଡ଼ା ଜିଲ୍ଲାର ଗୋଟେ କୃଷି ପ୍ରବଳ ଅଞ୍ଚଳ, ଏଠାରେ ଧାନର ଚାଷ ଅଧିକ ମାତ୍ରାରେ ହୋଇଥାଏ ଆଉ ଜିଲ୍ଲାରେ ଏଇଟା ଗୋଟେ ଭାତ ହାଣ୍ଡି କହିଲେ ଚଳେ। କିନ୍ତୁ ଯେହେତୁ ଏହି ଜିଲ୍ଲାରେ ଏଭଳି ଚାଷୀ ଅଭିଯୋଗ କରିବା ଗୋଟେ ନିନ୍ଦନୀୟ ଘଟଣା, ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ଥିବା ସାଧାରଣରେ ଚର୍ଚ୍ଚା ଜୋର ଧରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ ସମସ୍ତ ସୂଚନା ପାଇଁ। ଜନାର୍ଦ୍ଦନ ମହାପାତ୍ର ଗୁଣପୁର ରିପୋର୍ଟର ଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ ଯେ ଚାଷୀ କିଭଳି ମଣ୍ଡିରେ ଶୋଷଣର ଶିକାର ହେଉଛି। ମିଲର ଅଗ୍ରିମ ଟଙ୍କା ଆଦାୟ କରିଛି, 1000 ଟଙ୍କା ଲେଖାଏଁ ଅଗ୍ରିମ ଟଙ୍କା ଆଦାୟ କରାଯାଇଛି ଏବଂ ଅନେକ ଚାଷୀ ଏହାକୁ ଦେଇଛନ୍ତି, କାହିଁକିନା ସେମାନଙ୍କ ଟଙ୍କା ସେମାନେ ଫେରି ପାଇବେ ଆଶା ରହିଥିଲା। କିନ୍ତୁ କାହିଁକି ଟଙ୍କା ଆଦାୟ କରାଗଲା, କାହିଁକି ସେମାନଙ୍କୁ ଫେରାଇ ଦିଆଗଲା ନାହିଁ, ତାକୁ ନେଇ ଚାଷୀମାନେ ଆଜି ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାର ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯିଏ ବି ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।